ଉପହାସ ପାଲଟିଛି ସରକାରୀ ଯୋଜନା। ସହାୟତା ନା ବ୍ୟବସାୟ, କୋଉଥିପାଇଁ ଉଠିଛି ପ୍ରଶ୍ନ। ପଡ଼ିଆରେ ରୋଷେଇ ଆଉ ସ୍ୱଚ୍ଛ ଭାରତ ଯୋଜନା ପାଇଖାନା ଘରେ ବିତୁଛି ଜୀବନ। ସ୍ୱାଧୀନତାର 73 ବର୍ଷ ପରେ ବି ଏମିତି ଜିଇବାକୁ ପଡ଼ୁଛି ଜୀବନ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଖୋଲା ଆକାଶ ତଳେ ଏକ ଗଛ ମୂଳେ ରୋଷେଇ ଆଉ ପାଇଖାନାରେ ରହଣି। ଏମିତି ଏକ ଅଭାବନୀୟ ଦୃଶ୍ୟକୁ କଏଦ କରିଥିଲା ଆମ ନ୍ୟୁଜ୍ ଟିମ୍। ଏ ଘଟଣା ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଏବଂ କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଉପହାସ କରୁଛି। ସେହିପରି ଆମେ ଦେଖାଉଥିବା ଘଟଣା ସରକାରୀ ବ୍ୟବସ୍ଥାର ସ୍ୱଚ୍ଛତା ଓ ପ୍ରଶାସନିକ ଦଳର ସକ୍ରିୟତା, ନିରପେକ୍ଷତା ଓ ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରି ଲଜ୍ଜାରେ ପକାଉଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସରକାରୀ ଯୋଜନା ଅସହାୟତା ଆଦିବାସୀ ବିଧବା ବୃଦ୍ଧା ମହିଳାଙ୍କ ନିକଟରେ ପହଞ୍ଚି ନପାରିବା ପଛରେ କାରଣ କ'ଣ? ଦାୟୀ କିଏ? ସମ୍ପୃକ୍ତାଙ୍କୁ ତାଙ୍କର ସରକାରୀ ବ୍ୟବସ୍ଥା ମୁତାବକ ଅଧିକାରରୁ ବଞ୍ଚିତ କରିଥିବା ଭଳି ଗୁରୁତର ତ୍ରୁଟି ସହିତ ବ୍ୟତିକ୍ରମ କରିଥିବା ସରକାରୀ କର୍ମଚାରୀ ହୁଅନ୍ତୁ କି ଅଧିକାରୀ, ସେ ଦୋଷୀ ନୁହଁ ଅପରାଧୀ ଭାବେ ଗ୍ରହଣ କରାଯାଇ ସରକାର କି ପ୍ରଶାସନ କାର୍ଯ୍ୟାନୁଷ୍ଠାନିକ ଗ୍ରହଣ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସୃଷ୍ଟି କରିବାକୁ ଆଗେଇ ଆସିବେ କି ବୋଲି ପ୍ରଶ୍ନ ଉଠୁଛି। ଯେଉଁ ଦୃଶ୍ୟ ଦେଖାଉଛୁ ତାହା ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ରାଜସ୍ୱ ଗ୍ରାମର ହେଉଛି ହୁଡ଼ିସାହି ଗାଁ। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ପାଦଦେଶରେ ଥିବା ଏହି ଗାଁରେ ବାସ କରନ୍ତି ଅନେକ ଆଦିବାସୀ ପରିବାର। ସେହି ପରିବାର ମଧ୍ୟରୁ ଏ ବୃଦ୍ଧା ଜଣକ ହେଉଛନ୍ତି ସାକରା ସରେନ। ଜୀବନର ସାୟାହ୍ନରେ ପହଞ୍ଚିଥିଲେ ମଧ୍ୟ ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି ସାକରା। 5 ବର୍ଷ ପୂର୍ବରୁ ସ୍ୱାମୀ ମଦନ ସରେନ ଛାଡ଼ି ଚାଲିଯିବା ପରେ ମଧ୍ୟ ଏଇଠି ଅସହାୟ ଭାବରେ ପଡ଼ି ରହିଛନ୍ତି ସାକରା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛପର, ନା ଅଛି ଖାଇବାକୁ ଆହାର। ରୋଜଗାରିଆ ପୁଅଟିଏ ଅଛି ସତ, ମାତ୍ର ତାର 6 ସଦସ୍ୟ। ସଂସାର ଚଳାଇବାକୁ ଦାଦନ ଖଟିବାକୁ ଯାଇଛି ବାହାରକୁ। ପଲିଥିନ୍ଟିଏ ଟାଙ୍ଗି ଯେନେ ତେନ ଜୀବନ କାଟି ଚାଲିଛନ୍ତି ସାକରା। ହେଲେ ଖରା କିମ୍ବା ବର୍ଷା ହେଲେ ନୂଆ ତିଆରି ହୋଇଥିବା 3 ବାଇ 5 ଫୁଟିଆ ପାଇଖାନା ହିଁ ଏକମାତ୍ର ଭରସା। ତେବେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ କି ପ୍ରଶାସନିକ ବ୍ୟବସ୍ଥାର ପଞ୍ଚାୟତ ନିର୍ବାହୀ ଅଧିକାରୀଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ କାହା ଦୃଷ୍ଟିକୁ ନ ଆସିବା ଭଳି ଘଟଣାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ତେବେ କେମିତି ଅସହାୟ ଭାବରେ ଜୀବନ କାଟୁଛନ୍ତି ସେ ନେଇ ସାକରାଙ୍କ ପଡ଼ୋଶୀ କହିଛନ୍ତି।
ଏଟା ସାର୍ ବହୁତ ଅସୁବିଧାରେ ପଡ଼ିଛି ଇଏ ବର୍ତ୍ତମାନ। ସିଏ ରହୁଛି ପଲା ଘର ଗୋଟେ କରିଦେଇକି ରହୁଛି, ପାଇଖାନା ଭିତରେ ଶୋଇ ପଡ଼ୁଛି। ଆଉ ଖାଇବା ପିଇବା ସେଇ ପାଇଖାନା ଭିତରେ।
ଖାଇବା ପିଇବା କେଠି କରୁଛି?
ଆଉ ରୋଷେଇ କରୁଛି ବାହାରେ। ବର୍ଷା ବେଳକୁ ସେଠି ବସିବେ। ଆଉ ଏଭଳିଆ ଅବସ୍ଥାରେ ଅଛି। ଆଉ ତାର ଆଉ ବହୁତ ଅବସ୍ଥାରେ ଅଛି ସିଏ, 2 ବର୍ଷ ହେଲାଣି।
ସରକାରୀ ସହାୟତାରେ ମାସରେ 5 କିଲୋ ଚାଉଳ ଓ ଭତ୍ତା 500 ଟଙ୍କା ମିଳେ। ଏଇ ଗଛ ମୂଳେ ରୋଷେଇ କରି ପାଇଖାନାରେ ବସି ଖାଇଦିଏ ଆଉ ଏଇଠି ଶୋଇଯାଏ। ମାତ୍ର ମିଳୁଥିବା ମୁଣ୍ଡ ପିଛା 5 କିଲୋ ଚାଉଳରେ ପେଟ ପୂରେନା କି ମାସ କଟେନି। ଥୁରୁ ଥୁରୁ ହାତରେ କାମ କରିବାକୁ ପଡ଼େ ବାକି ଦିନର ଖାଦ୍ୟ ଯୋଗାଡ଼ ପାଇଁ। ହେଲେ ନିର୍ବାଚନ ଆସିଲେ ଭୋଟ ନେବା ପାଇଁ ନେତାମାନେ ଆସି ବହି କରି ନେଇଯାଆନ୍ତି ଆଉ ହାତୀ ଦେବା ଘୋଡ଼ା ଦେବା କହି ପଚାରି ଦିଅନ୍ତି ପ୍ରତିଶ୍ରୁତିର ପାହାଡ଼। ମାତ୍ର ନିର୍ବାଚନ ସରିଗଲେ ଆଉ କାହାରି ଦର୍ଶନ ମିଳେ ନାହିଁ କି ଦେଖା କଲେ କେହି ଶୁଣନ୍ତି ବି ନାହିଁ। ପଞ୍ଚାୟତରେ ସରପଞ୍ଚକୁ ଅନେକ ଥର ଗୁହାରି କଲା ପରେ କହିଲେ ଆଉ 3 ବର୍ଷ ପରେ ମିଳିବ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ପାଇଁ ଭେଟିଥିଲେ ମଧ୍ୟ ଆମ କ୍ୟାମେରା ସାମ୍ନାରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ସରପଞ୍ଚ ମୁହଁ ଖୋଲିବା ପାଇଁ ରାଜି ନଥିଲେ। ଅନ୍ୟପଟେ 3 ବର୍ଷ ଆଉ ବଞ୍ଚିବି କି ନା ବୋଲି ପ୍ରଶ୍ନ କରିଛନ୍ତି ନିଜେ ବୃଦ୍ଧା ସାକରା ସରେନ।
ଏଠି ବି ତୁମ ଘର ଯାହା କରୁଛୁ ତୁ ତମ ହରିଆର କରୁଛୁ ନା ମୋତେ। ହଁ, ଯାହା କର ଆମ ଜିନିଷଟା ଆମ ଜାଗାର ଯାହା ତୁମ ଘର ଯାହା କର ମୁଁ ରହୁଛି ଯାହା ଘର ମୁଁ କରୁଛି ସେଇ ବାହାର ସେରେ ସେଇ ଇଏ ତୁମ ଇଏ କିସ ପାଇଖାନା ଘର ମୁଁ ଶୋଇଯାଉଛି, କିଛି ନାହିଁ, ସେଠି ଶୋଇଯାଉଛି।
ଆଉ ତମେ ଏତେ ଅବସ୍ଥା ହଉଛ ଆଉ ତମର
ଆଉ ଯେ ଆମର ତ କିନ୍ତୁ ଆମ ସରପଞ୍ଚ ବି ବୁଝିନାହାନ୍ତି, ୱାର୍ଡ଼ ମେମ୍ବର ବି କିଛି ବୁଝିନାହାନ୍ତି।
ସରପଞ୍ଚ କ'ଣ କହିଲା?
ସରପଞ୍ଚ କିଛି କହିଲା, ତମେ ଆଉ 2 ବର୍ଷ ପରେ ଯାଇକି ପାଣିବ। କାହିଁ କେତେ ଏମିତି କେମିତି ହଇରାଣ ହବ ଲୋ ଛୁଆ, କେମିତି ହଇରାଣ ହବ ଆମେ? ଆଉ ନିନା ଇଲେକ୍ସନ୍ ଆସିବ ମାନେ ଆମେ ଧରିକି ନେଇଯିବା ଇଲେକ୍ସନ୍ ପାଇଁ। ଆଉ କେମିତି ନା ଆସିପାରୁନି କି ପାଇଁ? ସେମିତି ମୁଁ କହୁଛି, ମୋ ପାଇଁ ଯଦି ନ ଆସେ ମୁଁ ମଲାନି, ମୁଁ ଯାହା ଏଇ ଗଛ ମୂଳରେ ବସିଯା, ମୁଁ ଗଛ ମୂଳରେ ମରିଯା।
ଅସହାୟ ଗରିବ ଲୋକମାନଙ୍କ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ, ଭତ୍ତା, ବିଜୁ ପକ୍କା ଘର, କେତେ କ'ଣ ଯୋଜନା, ଆଉ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର। କିନ୍ତୁ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଛି ଯୋଜନା। ତେବେ ଅସହାୟ ଭାବରେ ରହୁଥିବା ଲୋକଙ୍କ ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଅଗ୍ରାଧିକାର ଭିତ୍ତିରେ ବିଜୁ ପକ୍କା ଘର ଯୋଗାଇ ଦିଆଯାଇପାରିବାର ସ୍ୱତନ୍ତ୍ର ନିୟମ ରହିଥିଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ପାଳନ କରାଯାଇନଥିବା ଭଳି ଘଟଣାଠାରୁ ଲଜ୍ଜା କ'ଣ ହୋଇପାରେ? ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆରମ୍ଭ କରିଥିବା ମୋ ସରକାର ହେଉ କି 5ଟି କାର୍ଯ୍ୟକ୍ରମ ପାଇଁ ଖୋଲା ଆହ୍ୱାନ କରୁଛି। ତେବେ ବ୍ୟତିକ୍ରମ କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପ୍ରଶାସନ ତୁରନ୍ତ ଘଟଣାର ଅନୁଧ୍ୟାନ କରି ଅସହାୟ ବୃଦ୍ଧା ସାକରାଙ୍କୁ ସହଯୋଗ କରିବାକୁ ସାଧାରଣ ଗ୍ରାମବାସୀମାନେ ଦାବି କରିଛନ୍ତି। ହେଲେ ଆଗକୁ ସରକାର ହେଉ କି ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।